ପାଦୁକା ଟିକେ ମାଗିବାକୁ କ'ଣ କିଣା ପଡ଼ୁଛି ସେଇଠି ଭିତରେ, ପଇସା ଦେଲେ ଦେଉଛନ୍ତି ପାଦୁକା। ସେଇଟା ଖାଲି ଗୋଟେ ଖରାପ ଲାଗୁଛି ଖାଲି। କିନ୍ତୁ ଭିତରେ ଟିକେ ଚାଲିଛି ଗୋଲମାଲ ଆଉ ପଇସା ପତ୍ର ନେଉଛନ୍ତି, VIP ଦର୍ଶନ କରାଉଛନ୍ତି ପଣ୍ଡିତ ମାନେ। ହଁ, କିଏ ଗୋଟେ ପଇସା ଦେଇଦେଲା 100 200 ଟଙ୍କା, ତାକୁ ଆଗ ନେଇକି ଦର୍ଶନ ଦେଉଛନ୍ତି। ପାଦୁକା ଟିକେ ମାଗିବାକୁ କ'ଣ କିଣା ପଡ଼ୁଛି ସେଇଠି ଭିତରେ, ପଇସା ଦେଲେ ଦେଉଛନ୍ତି ପାଦୁକା। ସେଇଟା ଖାଲି ଗୋଟେ ଖରାପ ଲାଗୁଛି ଖାଲି। ହଁ, ମୋ ନାଁ ପିଙ୍କୁ ବଗର୍ତ୍ତି, ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ତ ପହଲା ଧନ୍ୟବାଦ ଦେଉଛି ରି ନ୍ୟୁଜ୍କୁ। ମୁଁ ଆଗରୁ ଥରେ ଲିଙ୍ଗରାଜ ବୁଲିବାକୁ ଆସିଥିଲି, ଏ ବର୍ଷ ବି ଆସିଛି, ଭଲ ଲାଗିଲା। ହଁ, ଏଇ ପୋଖରୀରୁ ପାଣି ଉଠେଇଥିଲି, ଲିଙ୍ଗରାଜ ମନ୍ଦିର ପାଖ ପୋଖରୀରୁ, ଆଉ ଭିତରକୁ ଗଲି, ସେଠି ଭଲ ଦର୍ଶନ ହେଲା। ହରିଶଙ୍କର ଅଛି, ସେଇଠିକି ବି ଯାଉ ଆମେ। ହଁ, ହରିଶଙ୍କର ବି ଯାଉ। ହଁ, ଭାବୁଛି ଆଉ ପରିବାର ସୁଖ ପରିବାର, ଆଉ ଏଇ ପୁରୀ ବି ଅଛି ପାଖରେ, କୋଣାର୍କ ଅଛି ପାଖରେ, ବୁଲିବାଲିକି ଯିବା ପାଇଁ ବି ଆସୁ ଆମେ। ଆମେ 13 ଜଣ ଟୋଟାଲ୍ ଆସିଛୁ ବଲାଙ୍ଗୀରରୁ। ହଁ, ସପୋର୍ଟ ଦେଇଛୁ। ଏମିତି ହାଲିଆ ହଉ ଆଉ ଚାଲି ହେବ ସାର୍, ଚାଲି ହେବ। ନିଶା ଦ୍ରବ୍ୟରେ ଖାଇଲେ ତ ଏଇଟା ବହୁତ ପାପ। ଖାଇକି ଆସିବା କଥା ନୁହଁ ମନ୍ଦିରରେ। ଗଞ୍ଜେଇ ଫଞ୍ଜେଇ ସେଇଟା ତ ସିଏ ଭଗବାନଙ୍କୁ ପ୍ରସାଦ ବୋଲି ମାନି ନିଅନ୍ତି ସେଇଟା। ମୁଁ ତ ଗଞ୍ଜେଇ ଖାଇନି, ନାଇଁ, ଭାଙ୍ଗ ବି ନାହିଁ, ସାଧା, ଖାଲି ସାଧା। କ'ଣ ମାଗେ, ପରିବାର ସୁଖ ଶାନ୍ତି ମାଗିବି ଆଉ କ'ଣ, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଥାଉ, ସେଇଆ ମାଗୁଛି ଆଉ। ହଁ, ଆସିବି, ଭଲ ଲାଗିଲା। କିନ୍ତୁ ଭିତରେ ଟିକେ ଚାଲିଛି ଗୋଲମାଲ ଆଉ ପଇସା ପତ୍ର ନେଉଛନ୍ତି, VIP ଦର୍ଶନ କରାଉଛନ୍ତି ପଣ୍ଡିତ ମାନେ। ହଁ, କିଏ ଗୋଟେ ପଇସା ଦେଇଦେଲା 100 200 ଟଙ୍କା, ତାକୁ ଆଗ ନେଇକି ଇଏ କରୁଛନ୍ତି, ଦର୍ଶନ ଦେଉଛନ୍ତି, ସେଇଆ ଚାଲିଛି। ପାଦୁକା ଟିକେ ମାଗିବାକୁ କ'ଣ କିଣା ପଡ଼ୁଛି ସେଇଠି ଭିତରେ, ପଇସା ଦେଲେ ଦେଉଛନ୍ତି ପାଦୁକା। ସେଇଟା ଖାଲି ଗୋଟେ ଖରାପ ଲାଗୁଛି ଖାଲି। ହଁ, ଆଗରେ ଯିବେ, ସେଇଆ ଗୋଟେ ହେଉଛି ଏଇଟା। ଫଟୋ ଉଠେଇବା ମନା। ହଁ, ଭିତରକୁ ମୋବାଇଲ ଏଲାଉ କଲେ ସିନା ସେଇ ଜିନିଷଟା କିଏ ଗୋଟେ ଭାଇରାଲ କରିପାରିବ କି ଜାଣିପାରିବେ। ହଁ, ସେଇଥିପାଇଁ ଅସୁବିଧା ହେଉଛି ଆଉ। ହଁ, ଇଏ କରୁଛନ୍ତି, ଛତ୍ରବାଦୀ କରୁଛନ୍ତି।
ପଣ୍ଡିତ ମାନେ ବି ଟିକେ ଭଲ ବ୍ୟବହାର ନାଇଁ କହବା। ହଁ, ବହୁତ ତାର୍ ମାନେ ହପକା ହପକି ବି ଦେଇ ଦଉଛନ୍ ଭିତରେ ଗଲା ବେଲେ। ହଏ, ହଁ, ପଇସା ଦେଲେ ସେ ପାଦୁକା ପାଣି ଦଉଛନ୍ ସେମାନେ।